ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାହାପୁର ଗ୍ରାମରେ ମାଣବସା ଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର ଗ୍ରାମରେ ବହୁତ ଧୁମଧାମରେ ପାଳନ କରାଯାଏ ମା ଲକ୍ଷ୍ମୀଙ୍କର ମାଣବସା ଲକ୍ଷ୍ମୀ ପୂଜା। ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ହେତୁ ପ୍ରତ୍ୟେକ ସାହିରେ ନିରାଡ଼ମ୍ବର ଭାବେ ଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ସର୍ବସାଧାରଣ ସ୍ଥାନରେ ଜନଗହଳି ମନା ଥିବାରୁ ମଣ୍ଡପରେ ମାଆଙ୍କୁ ଦର୍ଶନ ଉପରେ ସରକାର ରୋକ ଲଗାଇଛନ୍ତି। ପ୍ରଶାସନିକ କଟକଣା ମଧ୍ୟରେ ବିଭିନ୍ନ ସାହି ମଧ୍ୟରେ ମାଆଙ୍କର ଲକ୍ଷ୍ମୀ ପୂଜା ପାଳନ କରାଯାଉଛି। କେବଳ ପୂଜକଙ୍କ ସହ କେତେକ ହାତ ଗଣତି ଭାବେ କେତେଜଣ ସଦସ୍ୟକୁ ନେଇ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସର୍ବସାଧାରଣଙ୍କର ଦର୍ଶନ ଉପରେ ରୋକ ଲାଗିଥିବାରୁ ପ୍ରଶାସନିକ କଳକୁ ସାହିର କମିଟିର ସଦସ୍ୟମାନେ ପୂରା ମାତ୍ରାରେ ସାହାଯ୍ୟ କରୁଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତାଙ୍କର ପ୍ରଥମେ ସକାଳେ ସୂର୍ଯ୍ୟ ପୂଜା ହୁଏ, ତାପରେ ବାଳଭୋଗ ହୁଏ, ମଧ୍ୟାହ୍ନ ସମୟରେ ଶଙ୍କୋଡ଼ି ଭୋଗ ହୁଏ ଏବଂ ରାତ୍ରରେ ପୂର୍ଣ୍ଣାହୁତି ହୋମ କର୍ମ ଏବଂ ଖେଚୁଡ଼ି ଅନ୍ନ ଦହି ପଖାଳ ଭୋଗ ହୁଏ। ଏହି ସ୍ନାନ ପରେ ପ୍ରସାଦ ସେବନ କରି ଭକ୍ତବୃନ୍ଦମାନେ ଆନନ୍ଦରେ ଠାକୁରଙ୍କର ଭଜନ ଜଣାଣ କୀର୍ତ୍ତନ କରନ୍ତି। ଆଉ
ପରିଚୟ, ମୋ ନାଁ ହେଉଛି କୈଳାସ ସାହୁ।
କେମିତି କ'ଣ ପୂଜା ନୀତିକାନ୍ତି ଚାଲିଛି ଆପଣଙ୍କର?
ପୂଜା ନୀତିକାନ୍ତି ଚାଲିଛି। ବର୍ତ୍ତମାନ ଆମେ 22 ବର୍ଷ ହେଲା ଆଜି ପୂଜା ଆମେ କରି ଆସୁଛୁ। ଆଉ ଏଇ କୋଭିଡ଼ ସକାଶେ 2020, 2021ରେ 2 ବର୍ଷ ହେଲା ପୂଜା କିଛି ହେଇପାରୁନି। ସେ ମାଆଙ୍କର ଆଶୀର୍ବାଦ, କେବେ କ'ଣ କରିବେ ସେମିତି ମାଆଙ୍କୁ ଆମେ ଡାକିକି ଅଛୁ।
ହେଲାଣି, ଏକରୁ ଆରମ୍ଭ କଲୁ, ଆସିକି 22 ବର୍ଷ ହେଲାଣି। ଏ ସାହି ଯାକ ଜଗନ୍ନାଥ ସାହି, ଏ ସାହି ଯାକ ଏକ ହେଇକିରି ଆମେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଶିକିରି ଏ ପୂଜାଟି କଲୁ। ତେଣୁ ପୂଜା କରି ଆସୁ।
ପ୍ରୟାଗରାଜ କ୍ଷେତ୍ର ରହୁଛି। ଇଏ ଆମ ଭାପୁର ଗ୍ରାମ। ପ୍ରତ୍ୟେକ ବର୍ଷ ଆମର ଏଇ ରଘୁନାଥ ସାହିରେ ଏ ମହାଲକ୍ଷ୍ମୀଙ୍କର ପୂଜା ଏଇ ମାର୍ଗଶିର ମାସ ଅନ୍ତିମ ଗୁରୁବାର ଦିନ ଆରମ୍ଭ ହେଉଛି। ଆଉ ପ୍ରତିବର୍ଷ ଦୀର୍ଘ ଆଉ 2 ବର୍ଷ ହେଲା ଭଗବାନଙ୍କ କୃପା ଭାବ କି ସେ ଯାହା ଦୈବ ଦୁର୍ଘଟଣା ପାଇଁ କରୋନା କଟକଣା ଯେଉଁ କୋଭିଡ଼ କରୋନା ଚାଲିଛି, ସେ ବିଷୟ ନେଇକି ଡିଷ୍ଟାନ୍ସ ଦୂର କରି କମ୍ ଲୋକରେ ସରକାରଙ୍କ ନିୟମକୁ ପାଳନ କରି ଆମେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ପ୍ରତିବର୍ଷ କରୁଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।